Hello everyone, welcome back. ଜୟ ମା ସମଲେଇ, ରାଧେ ରାଧେ। ତ ଆପଣମାନେ ମୋର୍ ପାର୍ଟ 1 ଭିଡ଼ିଓରେ ଦେଖିଥିଲେ ସକାଲର ପୂଜା, ଏବେ ଦେଖମା ସନ୍ଧ୍ୟାର। ତ ମୁଇଁ ଏବେ ପହଞ୍ଚିଗଲି ମନ୍ଦିରକେ, ଆମର ଯେନୁ ପାରାୟଣ ହଉଛେ ଇନକେ। ଆଉ ଇନୁ ଆଗରୁ ଷ୍ଟାର୍ଟ ହେଇଥିଲା ନା, ମୋର୍ ଆସବା ଡେରି ହେଇଯାଇଥିଲା। ତ ଚାଲୁନ୍ ଏବେ ଦେଖମା।
ଅଜ ସମ ହେଉ ପଛେ ସଜ ସମାଜ, ନର ପ୍ରେମ କଳେ ପଛେ ସୁଖ ଭୋଗ ଲହୁ, ଦୋଷ ହେ ଦୁଃଖ ସବୁ ସହି ପାରେ ଘର। ରାମ ଜନ୍ମାଜ୍ଞ ହେଉ ଅନ୍ତର। ଏମନ୍ତ ବିକଳେ ଭାବି ନ କହନ୍ତେ କିଛି, ଅଶ୍ୱତ୍ଥ କର ଚିତ୍ତ ଥରୁଅଛି। ପିତାଙ୍କ ପ୍ରେମ ବିବଶ ଦେଖେ ଭୂମି କାଳେ ଜନନୀ କହିବେ ନିଜେ ଗୋ ବାଣୀ। ଏମନ୍ତ ବିଚାରେ ଶୁଣି ଗଏ ଉତ୍ତରିଲେ, ଦେଶ କାଳ ବଂଶର ଚିତ୍ତେ ଯେ କହିଲେ, ତା ତ ମୁଁ କହିବି କଥା ଦୁଇ ପଦ ଖାଲି। ପିଲା ବହି ଦୋଷ ମୋର କ୍ଷମା ଦେବେ ଦେବେ। ଏଡ଼େ ଛୋଟ କଥା ଲାଗେ, ଏଡ଼େ ଛୋଟ କଥା ଲାଗେ, ଦୁଃଖ ତମ ଏତେ। କହିଲୁ ଏ କଥା କେତେ ନ ଜଣାଏ ମତେ। ଏବେ ଦଶା ଶୁଣି ଦୁଃଖ ଆଜ ହୃଦୟ ମଙ୍ଗଳ ସମୟ ସହବସ ପିତା ସତ ହର। ହର୍ଷ ମନେ ଆଜ୍ଞା ଦେହ ମତେ ଆଜି ଫୁଲ କେଉଛେ ଗରମେ। ଶୁଣି ପିତା ହୃଦୟ ସେ ଆନନ୍ଦ ପିତା ମାତା ପ୍ରାଣ ସମ ମନେ ଯେ କୁମାର, ଧର୍ମ ଅର୍ଥ କାମ ମୋକ୍ଷ ସବୁ। ଶୁକ୍ରବାର ସନ୍ତୋଷୀ ରହେ, ଶନିବାର ଶନି ରହେ, ରବିବାର ଦିନଟା ରବିବାର କିଛି ବି ସୂର୍ଯ୍ୟ ନାରାୟଣଙ୍କର ପୂଜା ରବିବାର ଦିନ। ଦେଖନ୍ତୁ, ଶ୍ଲୋକ କହିଲେ, ଆମିଷ ମଦ୍ୟପାନଞ୍ଚ ଯଃ କୁରୁନ୍ତି ରବିର୍ଦିନେ, ସପ୍ତ ଜନ୍ମେ ଭବତି ରୋଗୀ, ଜନ୍ମେ ଜନ୍ମେ ଦରିଦ୍ରତା। ଯେଉଁମାନେ ଆମିଷ କରନ୍ତି, ମଦ୍ୟପାନ କରନ୍ତି ରବିବାର ଦିନ, ଆମିଷ ଖାଆନ୍ତି, ଆମିଷ ମଦ୍ୟପାନଞ୍ଚ ଯଃ କୁରୁନ୍ତି ରବିର୍ଦିନେ, ଯିଏ କରି ରବିବାର ଦିନ, ଏଇ ଦୁଇଟା ଜିନିଷ। ଆଉ କ'ଣ? ସ୍ତ୍ରୀ ତୈଳ ମଦ୍ୟ ମାଂସାଚ, ରବିବାର ଦିନ ତେଲ ମାଖିବା ବି ନିୟମ ନୁହେଁ। ବ୍ରହ୍ମାଣ୍ଡ ରାମାୟଣ ପ୍ରମାଣ, ରବିବାର ଦିନ ତେଲ ମାଖିବା ବି ନିୟମ ନୁହେଁ। ସ୍ତ୍ରୀ ତୈଳ ମଦ୍ୟ ମାଂସ, ଦେଖନ୍ତୁ, ଆମିଷ ମଦ୍ୟପାନଞ୍ଚ ଯଃ କୁରୁନ୍ତି ରବିର୍ଦିନେ, ସପ୍ତ ଜନ୍ମେ ଭବତି ରୋଗୀ, ଜନ୍ମେ ଜନ୍ମେ ଦରିଦ୍ରତା। ସାତ ଜନ୍ମ ଯାଏ ରୋଗାଣୁ ହେବ ମଣିଷ, ଜନ୍ମ ଜନ୍ମେ ଦରିଦ୍ରତା। ଆମିଷ ସ୍ତ୍ରୀ ତୈଳ ମଦ୍ୟ ମାଂସାଚ ଯ ତେଜନ୍ତି ବ୍ୟକ୍ତି ଯେ ତେଜି ଦିଏ ତିନିଟା ଜିନିଷ ରହିବାର ଗଲେ ଆୟୁଷ ତେଲ ମାଖିବା, ମାଂସ, ମଦ, ଚାରିଟା ଜିନିଷ। ଯୋ ତେଜନ୍ତି ବ୍ୟକ୍ତି ବ୍ୟାଧି ସୁଖଦାରିଦ୍ରಂ ସୂର୍ଯ୍ୟଲୋକ ସମଚ୍ଛିତ, ସେ ସୂର୍ଯ୍ୟଲୋକରେ ବାସ କରିବେ। ଚାରିଟା ଜିନିଷ ତେଜି। ଏ ମିଛ ସ୍ନେହ ବଢ଼ାଇ କାହିଁକି କହିବି ନ ଯାଅ ମନ, ଆଉ ପରି ପୁତ୍ରର ଜନନୀ ହୋଇବ ଏତେ ଛୋଟ ଯାବ ମନ। ଏହା ଜାଣି ମୋର ସ୍ନେହକୁ ପାଶର ନ କରେ ବହୁଦିନ ବନେ ରହିଛ। ଯେତେବେଳେ ସାଧୁ ପାଖକୁ ସେ ଗଲେ, ସେ ସାଧୁ କହିଲେ, ନା କଣ ନା ମୋ ପୁତ୍ର 5 ବର୍ଷ ଆୟୁଷ ଅଛି, କେମିତି ବଞ୍ଚିବ? ସେ ସାଧୁ କହିଲେ, ତୁମେ ଆଜିଠୁ ଯିଏ ଆସିଲେ ପ୍ରଣାମ କର। ତୁମେ ଆଜିଠୁ ଏବେ ପଚାରିଲେ ଶୁଣ ତ, ସିଆଡ଼େ ଦେଖୁଛ, ସିଆଡ଼େ ଦେଖୁଛ।
ବର୍ଷା କାଟିକି ଦେନ୍ ମା କାଁ କରିବୁ ରଖୁଛୁ ଶୁଣମା ଦେଖୁଥିମା ଦଉଥିମା।
बोलिए सच्चिदानंद भगवान की। ଯେତେବେଳେ ବ୍ରାହ୍ମଣ ପୁଅକୁ ନେଇକରି ସାଧୁ ପାଖକୁ ଗଲେ, ସାଧୁ କହିଲେ, ନା ଆଜିଠୁ ତମ ପୁଅ ସମସ୍ତଙ୍କୁ ପ୍ରଣାମ କର। ନା ପ୍ରଣାମ କଲେ କଣ ହବ? ନା ହେବ। ସେ ଗାଈ, ଛେଳି, ମେଣ୍ଢା ଯାହାକୁ ଦେଖେ ପ୍ରଣାମ କରିବ। ସେ ଆଉ ସମସ୍ତଙ୍କୁ ସିଦ୍ଧ ପୁରୁଷ ବୋଲି ବିଚାର କରେ। ସମସ୍ତେ ସିଦ୍ଧ ପୁରୁଷ। ଗଙ୍ଗା କୂଳରେ ବାପ ପୁଅ ବସିଲେ। ବାପ ଦିନ ଗଣୁଛି, 5 ବର୍ଷ ଆୟୁଷ ନା। ଯେ ଋଷି, ଯେ ଲୋକ ଆସିଲେ ପ୍ରଣାମ କଲା, ଗୋମାତା ଆସିଲେ ପ୍ରଣାମ କଲା, ଯେକୌଣସି ଜୀବ ଆସିଲେ ପ୍ରଣାମ କଲା। ଶେଷରେ ସପ୍ତ ଋଷି ଆସିଲେ। ସ୍ୱର୍ଗରୁ ସପ୍ତ ଋଷି ଯେତେବେଳେ ଆସିଲେ, ସେ ଛୁଆ ତାଙ୍କୁ ଦେଖିଲେ, ଯେତେବେଳେ ପ୍ରଣାମ କଲା, ଚିରଞ୍ଜୀବୀ ଭବ କହିଲେ। ଆଶ୍ଚର୍ଯ୍ୟ ହେଇଗଲା ବ୍ରାହ୍ମଣ। ଆରେ ହେ ଋଷିବର, ଆପଣ ମୋ ପୁଅକୁ ଚିରଞ୍ଜୀବୀ ଭବ କହିଲେ ନା କାହିଁକି? ନା ମୋ ପୁଅ ପରା ଆଜି 4 ବର୍ଷ ହେଲା, ବର୍ଷରେ ଆୟୁଷ ଅଛି, କେମିତି ଆପଣ ଚିରଞ୍ଜୀବୀ କହିଦେଲେ ତାକୁ? ଆଉ ବର୍ଷେ ମୋ ପୁଅ ବଞ୍ଚିବ, ଆପଣ ତାକୁ ଚିରଞ୍ଜୀବୀ ଭବ କହିଦେଲେ, ଅମର ବର ଦେଇଦେଲେ ଆପଣଙ୍କୁ ତାକୁ। ତ କ'ଣ କରିବା? ନା ଚାଲ ବ୍ରହ୍ମାଙ୍କର ପାଖକୁ ଯିବା। ଛୁଆକୁ ଧରିକିରି ବ୍ରହ୍ମାଙ୍କର ପାଖକୁ ଗଲେ। ଛୁଆ ଆରମ୍ଭରେ ଜାଣିଛି, ସେ ଋଷି ବତେଇଛନ୍ତି ଯେ ଆସିଲେ ଛୁଆ ଯେତେବେଳେ ବ୍ରହ୍ମା ପାଖକୁ ଗଲା, ଛୁଆ ଯେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ କଲା, ବ୍ରହ୍ମା କହିଲେ ଦୀର୍ଘାୟୁ ଭବ, ଚିରଞ୍ଜୀବୀ ଭବ। ବ୍ରହ୍ମା ସମସ୍ତ ସପ୍ତଋଷି ହସିଲେ ବ୍ରହ୍ମାକୁ ଦେଖି। ନା କାହିଁକି ହସିଲ? ବ୍ରହ୍ମା ପଚାରିଲେ, ନା ଆପଣ ବି ଚିରଞ୍ଜୀବୀ କହିଲେ, ଆଉ 6 ମାସ ଛୁଆର ଆୟୁଷ ଅଛି, ଆପଣ ତାକୁ ଚିରଞ୍ଜୀବୀ କେମିତି ଆଶୀର୍ବାଦ ଦେଇଦେଲେ? ବ୍ରହ୍ମା କହିଲେ, ଅଡୁଆ ହେଇଗଲା ତାହେଲେ, ମୋର ତ ପାଟିରୁ ବାହାରିଗଲା ଚିରଞ୍ଜୀବୀ ଜୀବୀ ଭବ। ନା କାହାକୁ ପଚାରିବା? ଚାଲ ବିଷ୍ଣୁକୁ ପଚାରିବା, ନାରାୟଣଙ୍କୁ ପଚାରିବା ଚାଲ। ଛୁଆକୁ ଧରି ସପ୍ତଋଷି ବ୍ରହ୍ମା ଛୁଆକୁ ଧରିକିରି ଗଲେ। ଆଉ 3 ମାସ ଆୟୁଷ ଅଛି, ବାପ ବୋଲୁଛି ଆଉ ମାତ୍ର 3 ମାସ ଆୟୁଷ। 3 ମାସ ଯେତେବେଳେ ଆୟୁଷ ଅଛି, ଛୁଆ ଯାଇକି ବିଷ୍ଣୁ ଏବଂ ଲକ୍ଷ୍ମୀ ଅଛନ୍ତି, ପ୍ରଣାମ କରିଦେଲା ଛୁଆ। ଲକ୍ଷ୍ମୀ କହିଲେ, ତୋର କୋଟି ବର୍ଷ ପରମାୟୁ ହେବ ବାପାଙ୍କ, ଆଶୀର୍ବାଦ ଦେଇଦେଲେ ଲକ୍ଷ୍ମୀ। ବିଷ୍ଣୁ ଦେଖିଲେ, ବିଷ୍ଣୁ ଟିକେ ହାତ ଟେକିଲେ। ତ ସେଇ ସପ୍ତଋଷି କହିଲେ, ମା ଲକ୍ଷ୍ମୀ ଗୋ, ଯାହା କହିଛ ତାହା ହବ ତ? ହବନି କେମିତି? ନା ମା, ଏ ଛୁଆର ମାତ୍ର 2 ମାସ ଆୟୁଷ ଅଛି, ତୁମେ ତାକୁ କୋଟି ପରମାୟୁ ଦେଇଦେଲ। ଆରେ ଅଡୁଆ ହେଇଗଲା। ନା କ'ଣ କରିବା? ନା ଚାଲ ଯିବା ମହାଦେବଙ୍କ ପାଖକୁ। ମହାଦେବଙ୍କ ପାଖକୁ ଯେତେବେଳେ ଗଲେ, ଏ ଛୁଆ ତ ପ୍ରଣାମ କରି ଜାଣିଛି, ମହାଦେବଙ୍କୁ ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତ କଲା। ମହାଦେବ ମଧ୍ୟ ଚିରଞ୍ଜୀବୀ ଭବ କହିଲେ। ସବୁ ହସିଲେ, ପ୍ରଭୁ, ଏ ଛୁଆର ମାତ୍ର ଆଉ 7 ଦିନ ଆୟୁଷ ଅଛି, ତାକୁ ଚିରଞ୍ଜୀବ କହିଦେଲେ। ଭଗବାନ କହିଲେ, ଏ ଛୁଆ କିଏ? ଛୁଆର ବାପା କହିଲେ, ଏ ଛୁଆ କିଏ ଆପଣ ଜାଣିପାରୁନାହାନ୍ତି? ଏ ଛୁଆ ପରା ମୋତେ ଆପଣ ଦେଇଥିଲେ ନିଜେ, ଆପଣ ମହାଦେବ ମୋତେ ନିଜେ ପୁରା ଦେଇଥିଲେ। ଆପଣ କହିଥିଲେ ତୋର 10ଟା ଛୁଆ ଦରକାର ନା ଗୋଟିଏ ଛୁଆ ଦରକାର? 10ଟା ଛୁଆ ହେଲେ ଅନେକ ଦିନ ବଞ୍ଚିବେ ଛୁଆମାନେ, ଶହ ଶହ ବର୍ଷ ବଞ୍ଚିବେ, କିନ୍ତୁ କଳଙ୍କ ସବୁ ଘରକୁ ଆଣିବେ। କିନ୍ତୁ ଗୋଟିଏ ଛୁଆ ହେଲେ 5 ବର୍ଷ ବଞ୍ଚିବ। ଆପଣ କହିଥିଲେ ପରା, କଥା ଦେଇଥିଲେ, ତ କେମିତି ହେଲା ଆପଣ ଚିରଞ୍ଜୀବ କହିଦେଲେ? ମହାଦେବ ଅରୁଆରେ କରିବେ। ମହାଦେବ କହିଲେ, ବ୍ରାହ୍ମଣ ଦେବତା, ତୁମେ ଯାଅ, ଏ ଛୁଆକୁ ମୋତେ ଦେଇଦିଅ, ଏ ଛୁଆ ମୋ ପାଖରେ କିଛି ଦିନ ରହୁ। ନା, କିଛି ଦିନ କ'ଣ ରହିବ ପ୍ରଭୁ? 7 ଦିନ ତ ମାତ୍ର ଆୟୁଷ ଅଛି। ତା ମରା ଚେହେରା ହେଲେ ଟିକେ ଦେଖିବି, ତା ମରିବା ସମୟରେ ତା ଚେହେରା ଟିକେ ଦେଖିବି, ତା ମାକୁ ଟିକେ ଦେଖେଇବି। ମହାଦେବ କହିଲେ, ନା, ହେଇପାରିବ, ତୁମେ ଯାଅ, ତୁମେ ଯାଅ। ଯେତେବେଳେ ଗଲେ, ଶଙ୍କର ଭଗବାନ ପାର୍ବତୀ ବସିଛନ୍ତି, କ'ଣ କରିବା? ସବୁଦିନ ପ୍ରଣାମ କରୁଥାଏ, ସବୁଦିନ ପ୍ରଣାମ କରୁଥାଏ। ସେ ନନ୍ଦୀ, ଭୃଙ୍ଗୀ, ଷଣ୍ଢ, ବାବା, ଗଣେଶ, ମୂଷା, ଯାହା ସମସ୍ତଙ୍କୁ ନମସ୍କାର କଲା। ସମସ୍ତଙ୍କୁ ନମସ୍କାର କରି ଜାଣିଛି। ସମସ୍ତଙ୍କୁ ଯେତେବେଳେ ସମସ୍ତେ ଦୀର୍ଘାୟୁ ହବ, ସମସ୍ତେ କହିଲେ ଦୀର୍ଘାୟୁ ହବ। ଠିକ 7 ଦିନ ଯେତେବେଳେ ପଡ଼ିଗଲା, ଶଙ୍କର ଭଗବାନ କହିଲେ, ବାପୁ, ଆଇ ତୋର ଆୟୁଷ ଶେଷ ହେଇଯାଇଛି। ତ ବହୁତ କାନ୍ଦିଲା ଛୁଆ, ବହୁତ କାନ୍ଦିଲା ଛୁଆ। ନାଇଁ, ଲିଙ୍ଗକୁ ଧର, ଏ ଲିଙ୍ଗକୁ ଧର। ଲିଙ୍ଗକୁ ଏମିତି ଧରିଥାଏ, ଯମଦୂତମାନେ ଆସିଲେ। ଯମଦୂତମାନେ ଯେତେବେଳେ ଆସିଲେ ଛୁଆକୁ ନେବା ପାଇଁ, ମହାଦେବ କହିଲେ, ନା, ନେଇପାରିବେ, କାହିଁକି ନା ଏହାର ଯୋଉ ଭକ୍ତି, ଏହାର ଯୋଉ ନିଷ୍ଠା, ଏହାର ଯୋଉ ପ୍ରେମ, 7 ଦିନଟା ଆଜ୍ଞା ପ୍ରଣାମର ମହତ୍ଵ ଦେଖନ୍ତୁ। ସପ୍ତ ଜଣ ଋଷିକୁ ପ୍ରଣାମ କରିଦେଲା ବୋଲି ମାନେ 5 ବର୍ଷର ଆୟୁଷ ଚିରଞ୍ଜୀବୀ ହେଇଗଲା। ସେଥିପାଇଁ ଯେ ଆମକୁ ଭଲ କରୁ, ଖରାପ କରୁ, ଶତ୍ରୁ ହଉ, କଥା ନେଇ ହଉ, ଉପରେ ହେଲେ ପ୍ରଣାମ ଉପରେ କେହି ବି ଯାହାକୁ ତୁମେ ପ୍ରଣାମ କର, ଯେ ଯେଡ଼େ ବଡ଼ ଶତ୍ରୁ ହଉ ଆଜ୍ଞା, କେବେ ମରିଯା କହିବ, କେବେ କହିବନି ଯେ ମରିଯା। କିନ୍ତୁ ପ୍ରଣାମର ମହତ୍ଵକୁ ସେ ଛୁଆ ଯେତେବେଳେ ଯମରାଜା କହିଲେ, ନା ପ୍ରଭୁ, ୟାର ଆୟୁଷ ଆଜି ସରିଯାଇଛି, ଏହାର ଆୟୁଷ ସରିଯାଇଛି ଯେ ସେ କାହା ପାଖରେ ଅଛି ଟିକେ ଚିନ୍ତା କର, ତାପରେ ତୁ ୟାକୁ ଯଦି ନେଇପାରିବୁ, ଦମ ଅଛି ନେ। ନା, ବିଧିର ବିଧାନକୁ ଆପଣ ଅଟକେଇ ଦେଲେ। ନା, ଅଟକେଇ ତୁ ଦେଖେ କ'ଣ ହେଇଛି ଦେଖେ। ତ ସେଦିନଠୁ ଭଗବାନ ତାହାକୁ ଦୀର୍ଘାୟୁ ହବ, ଦୀର୍ଘାୟୁ, ଅନେକ ହଜାର ବର୍ଷ ବଞ୍ଚିଲା। ତ ପ୍ରଣାମର ମହତ୍ଵ ଅଲଗା। ଜ୍ଞାନୀମାନଙ୍କୁ, ବଡ଼ ବଡ଼ ଲୋକଙ୍କୁ ପ୍ରଣାମ କର, ପିତା ମାତାଙ୍କୁ ପ୍ରଣାମ। ଆଜିକାଲି କିଏ କରୁଛି? ପ୍ରଣାମର ଭ୍ୟାଲୁ ନେଇ। ଆଜି ସୀତା ବାହାରି ପଡ଼ିଛନ୍ତି ଯିବା ପାଇଁ। ଏକାଳେ ବୈଦେହୀ ସମାଚାର ଶୁଣେ ଆକୁଳେ ଆସେ। ଆଉ ଜଣେ ଜଣେ ଦେଖ ମହେଶ, ମତେ ଜୁହାର କେବେ କଲା, ଜୁହାର ମଗାନି ଯାଏ, ସମ୍ମାନ ମଗାନି। ଏବେ ଜଣେ ମାନେ ତ୍ରିନାଥ ଭାଇ ସାଙ୍ଗେ ଥିଲି, ଆମର ଜଣେ ସାଙ୍ଗ ମାନେ ପଦମପୁର। ତ ଆଜ୍ଞା ଦେଖନ୍ତୁ ତ, ମୋର ପୁତୁରା ମତେ ଜୁହାର କେବେ ନାଇଁ କରେ। ମୁଁ ବାହାରେ ରହୁଛେ, ଘରେ ଆସିଲା ଜୁହାର ମୁଁ ଜୁହାର ଛିଡ଼ିବ ମାନେ ମୋର ପାଖେ ବସ। ଜୁହାର ଯଦି ଛିଡ଼ିବ আমার ପାଖେ ବସ, ଯଦି ଜୁହାର ଛିଡ଼ିବ। ନମସ୍କାର ବଡ଼ କଥା ନୁହେଁ ଆଜ୍ଞା। ନମସ୍କାର ଯେ ପ୍ରକୃତରେ ଜ୍ଞାନୀ, ସମ୍ମାନ ମଗାଯାଏ। ଆପଣଙ୍କୁ ମୁଁ ନମସ୍କାର କାହିଁକି କଲି ନାହିଁ, ସେଟା ସେ ନିଜେ ବିଚାର କରିବେ। ସମ୍ମାନ ମଗାଯାଏ, ସମ୍ମାନ ଆପେ ଏମିତି କର୍ମ କର, ସମ୍ମାନ ଆପେ ଆସିବ। ଖୋଜି ଖୋଜି ଆପଣଙ୍କୁ ନମସ୍କାର କରିବ, ଆଉ ନମସ୍କାର ନ କଲେ ସେ ତାକୁ ସେଦିନ ଭଲ ଲାଗିବ ନାହିଁ। ଯେତେ ନମସ୍କାର ନାଇଁ କଲେ ନିଜେ କରିଦେବ, କାଁ ହଉଛି? ସେ ଯଦି ନାଇଁ କଲା ନମସ୍କାର, ନିଜେ କରିଦେବ, କାଁ ହଉଛି? ତ ପ୍ରଣାମର ମହତ୍ଵ ଦେଖନ୍ତୁ, 5 ବର୍ଷ ଆୟୁଷର ଛୁଆ।
ଇଆଡ଼େ ପେନ୍
ମହତ୍ ପୁରୁଷମାନେ, ମହାନ ପୁରୁଷମାନେ, ସାଧୁ ସନ୍ତମାନଙ୍କର ପଦେ କଥା ପରିସ୍ଥିତି ବଦଳି ଦିଏ, ପରିବାର ବଦଳି ଦିଏ, ସବୁ କିଛି ବଦଳି ଦିଏ। আর ପଦେ କଥା, ସେମାନଙ୍କର ପଦେ କଥା ନରକକୁ ଠେଲିଦିଏ, ମଣିଷକୁ ଦରିଦ୍ର କରିଦିଏ। ସେଥିପାଇଁ ସାଧୁ ସନ୍ତ ବୟସ୍କମାନେ ଯେ ଆମଠୁ ବଡ଼, ମାନେ ଗୁରୁତୁଲ୍ୟ ଲୋକ, ତାଙ୍କ ସାଥିରେ ଖେଚଡ଼ ହେବ ନାହିଁ, ତାଙ୍କୁ ମଜାକ ଉଡ଼େଇବ ନାହିଁ। କେତେବେଳେ ଯଦି ପାଟିରୁ ଭୁଲ ପାଟି ସ୍ଲିପ୍ ହେଇଯାଏ, କେତେବେଳେ ଯଦି କ'ଣ ବାହାରି ଯାଏ, ବଂଶନାଶ ହେଇଯିବାର ବି ଚାନ୍ସ ଅଛି। ହେଇଛି ଅନେକ ଜାଗାରେ। ପଦେ କଥାରେ ସମ୍ପର୍କ ନଷ୍ଟ ହେଇଯାଏ, ପଦେ କଥାରେ ସମ୍ପର୍କ ଜୁଡ଼ିଯାଏ। ଆପଣ ଜଣକୁ 10 ଚଟକନ ପିଟିବେ, ଠେଙ୍ଗାରେ ପିଟିବେ, କିନ୍ତୁ ପଦେ କଥା ହୃଦୟ ଭାଙ୍ଗିଦିଏ। ପିଟିବା ମଣିଷକୁ ଚିଏନି ଆଜ୍ଞା, କିନ୍ତୁ ପଦେ କଥା ପରିବାରକୁ ବର୍ବାଦ କରିଦିଏ, ନିଜେ ବର୍ବାଦ, କ୍ୟାରିୟର ପୁରା ବର୍ବାଦ କରିଦିଏ।
ବସନ୍ତ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱାମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ନୀଲାମ୍ବୁଜଶ୍ୟାମଳକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଆଦୌ ଚତୁଷ୍ପାଦତଲେକଦେଶେ ଦ୍वौ ନାଭିଦେଶେ ମୁଖମଣ୍ଡଳେ ଏକम् ଅଙ୍ଗେଷୁ ସର୍ବେଷୁ ଚ ସପ୍ତବାରम् ଆରତିକं ଭକ୍ତ୍ୟା ଜନାସ୍ତୁ କୁର୍ୟାत्। ॐ यानि कानि च पापानि जन्मान्तरकृतानि च तानि तानि प्रणश्यन्ति प्रदक्षिणं पदे पदे। आवाहितसङ्गभङ्गाय सङ्गसावृदेवताभ्यनिरायण सम्पादयामि स्वाहा। निरायणान्ते आचमनीयं सदा। शान्तिः शान्ति शान्ति। पुष्पं गृहीत्वा प्रार्थयेत्। रामलक्ष्मणपूर्वजं रघुवरं सीतापते सुन्दरं काकुत्स्थं करुणार्णवगुणनिधे विप्रप्रियं धार्मिकं राजेन्द्रं सत्यसन्धं दशरथतनयं श्यामलं शान्तमूर्ते वन्दे लोकाभिरामं रघुकुलतिलकं राघवं रावणारिम् आपदामपहर्तारं दातारं सर्वसम्पदां वन्दे लोकाभिरामं श्रीराम भूयो भूयो नमाम्यहम्। रामाय रामभद्राय रामचन्द्राय मानसे रघुनाथाय नाथाय सीताया पतये नमः। मन्त्रहीनं क्रियाहीनं भक्तिहीनार्थजीवनं जलपूजित मया देव परिपूर्णं तदस्तु मे। आवाहनं न जानामि न जानामि तवार्चनं पूजाकर्म न जानामि क्षम्यतां परमेश्वर। त्वमेव माता च पिता त्वमेव त्वमेव बन्धुः च सखा त्वमेव त्वमेव विद्या द्रविणं त्वमेव त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना स्वभाव करोमि यद् सकलं परस्मै नारायणाय समर्पयामि। सर्वेषां भक्तजनानां इष्टकामना सिद्ध्यार्थं रामचंद्राय पदाम्बुजमन्त्र पुष्पाञ्जलिं समर्पयामि। बोल सियावर रामचंद्र की, पवन सुत वीर हनुमान की, उमापति महादेव की, रमापति रामचंद्र की, गणेश जी महाराज की, विष्णु भगवान की, शंकर भगवान की, सूर्य नारायण भगवान की, समलेश्वरी माता की, दुर्गा माता की, लक्ष्मी माता की, अपने अपने गुरु गोविंद की, आज के आनंद की, वृंदावन बिहारी लाल की। धर्म की, अधर्म का, प्राणियों में विश्व का, गौ माता की, सनातन धर्म की, संत समाज की। बोलो हर हर महादेव, काशी विश्वनाथ की जय। बोलो प्रेम से सियावर रामचंद्र की जय।